ସରକାର ପାନୀୟ ଜଳ ନିମନ୍ତେ ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ଦୂର ହୋଇପାରୁନାହିଁ ଜଳକଷ୍ଟ। ପୁଣି ଦେଖିବାକୁ ମିଳୁଛି ଏଭଳି ସମସ୍ୟା କଟକ ଭଳି ଉନ୍ନତ ଜିଲ୍ଲାରେ। ବହୁବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ଫଳରେ ଚୁଆ ପାଣି ସାଜିଛି ଏକମାତ୍ର ଭରସା। ଆଠଗଡ଼ ବ୍ଲକ ଅଧୀନ ରାଧାକୃଷ୍ଣପୁର ପଞ୍ଚାୟତର ହେନ୍ତରାବାଡ଼ି ସାହିରେ ଦେଖିବାକୁ ମିଳିଛି ଜଳକଷ୍ଟ। ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦେଖନ୍ତୁ ଏ ଚିତ୍ରକୁ। ଏ ସାହିରେ 20 ପରିବାର ବସବାସ କରନ୍ତି। ତାଙ୍କ ପାଇଁ ସରକାରଙ୍କ ତରଫରୁ ଗୋଟିଏ ନଳକୂପ ମଧ୍ୟ ରହିଛି। ମହିଳାମାନେ ଗରା ବାଲ୍ଟି ଧରି ପାଣି ପାଇଁ ଜମା ହୋଇଛନ୍ତି, କିନ୍ତୁ ସେଠାରୁ କେହି ପାଣି ବ୍ୟବହାର କରୁନାହାନ୍ତି। ପାଣି ମଧ୍ୟ ପିଇବା ଯୋଗ୍ୟ ନୁହେଁ। ବହୁବାର ଅଭିଯୋଗ କଲା ପରେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ମହିଳାମାନେ। ସରକାରଙ୍କ ବସୁଧାଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ଏଠି ଫେଲ୍ ମାରିଲା ପରି ମନେ ହୁଏ। ଉକ୍ତ ହେନ୍ତରାବାଡ଼ି ସାହିଠାରୁ କିଛି ମିଟର ଦୂରତାରେ ରହିଛି ଏକ ଆଦିବାସୀ ପରିବାର। ତାଙ୍କ ପାନୀୟ ଜଳ ସ୍ଥିତି ସମ୍ପୂର୍ଣ୍ଣ ଦୟନୀୟ। ଜଙ୍ଗଲ ଭିତରେ ଥିବା ଏକ ନାଳରେ ଚୁଆ ଖୋଳି ପାଣି ବ୍ୟବହାର କରୁଛନ୍ତି, ତାହା ପୁଣି ସାରା ବର୍ଷ। ଏବେ ବି ଚୁଆ ପାଣି ସାଜିଛି ଏକମାତ୍ର ଭରସା। ବିଭିନ୍ନ ସମୟରେ ସରକାରୀ ଅଧିକାରୀ ଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରେ ନାହିଁ। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ସାଧାରଣରେ ଦାବି ଜୋର ରହିଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।